Let it, let it, let it, let it bang, bang.
ନମସ୍କାର, welcome to my YouTube channel. ଆଜି ମୁଁ ଆପଣଙ୍କୁ ବଟର୍ ମସରୁମ୍ର ରେସିପି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମେ ଗୋଟେ ପ୍ୟାକେଟ୍ ମସରୁମ୍ ନେଇଯାଇଛୁ। କଡ଼େଇ ଗରମ ହେଇଗଲା ତ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ସେଥିରେ କଟା ମସରୁମ୍ ଦେଇ 10 ମିନିଟ୍ ଭାଜିଦେବା। ତାପରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଦେବା, ମିକ୍ସ କରିବା। ମସରୁମ୍ର ମସଲା ଲାଗି ଆମେ ଲେସୁନ 10 କୋଲ, ଧନିଆ 2 ଚାମଚ, ଜିରା 2 ଚାମଚ, ପିଆଜ ଗୋଟେକୁ ଗ୍ରାଇଣ୍ଡ କରିବା। କାଜୁ 10ଟା ନେଇଯାଇଛୁ, ସେତିକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ଲେଟ୍ରେ କଟା ପିଆଜ, ତେଜପତ୍ର, ଇଲାଇଚି, ଲବଙ୍ଗ, ଡାଲଚିନି ଅଛି। ପ୍ୟାନ୍ରେ ରିଫାଇଣ୍ଡ ଅଏଲ୍ ଦେଇ ଗରମ କରିବା। ତାପରେ ଡାଲଚିନି, ଲବଙ୍ଗ, ଇଲାଇଚି, ତେଜପତ୍ର ଆଉ କଟା ପିଆଜ ଦେଇ ମିକ୍ସ କରିବା। 2 ମିନିଟ୍ ସିଝି ସାରିଲା ପରେ ହଳଦୀ ପାଉଡ଼ର ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ ଦେଇ ଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଦେଇ ମିକ୍ସ କରିବା। ମସଲାକୁ ଭଲସେ କଷିବା। ତାପରେ ଚିକେନ ମସଲା ଓ ମସରୁମ୍ ଦେଇ ତାକୁ ଭଲସେ ମିକ୍ସ କରିବା। ତାପରେ କାଜୁ ବଟାକୁ ଦେଇ ଭଲସେ ମିକ୍ସ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ବଟର୍ ମସରୁମ୍ ମସଲା। ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ and do not forget to subscribe my channel. Thank you.